ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ଉବୁଟୁବୁ ଅବସ୍ଥା। ଗୋଦାବରୀରେ ପାଣି ବଢ଼ିବା କାରଣରୁ ସାବେରୀ ଏବଂ ସିଲେରୁ ନଦୀ ଫୁଲି ଉଠିଛି ଏବଂ ମାଲକାନଗିରିର ବିଭିନ୍ନ ଗ୍ରାମାଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏପଟେ ଉପକୂଳ ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଯାଇଛି। କିଛି ସ୍ଥାନରେ ଲୋକଙ୍କୁ ପାଣି ଘେରରୁ ଉଦ୍ଧାର କରିବାକୁ ପଡ଼ିଛି। ରାଜ୍ୟ ସରକାର ମଧ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ 10 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତା 19 ତାରିଖରେ ଆଉ ଏକ ଲଘୁଚାପ ଆସୁଥିବାରୁ ପରିସ୍ଥିତି ଉପରେ ନଜର ରଖିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଚାରିଆଡ଼େ କେବଳ ପାଣି ଆଉ ପାଣି। ଲଗାଣ ବର୍ଷାର ପ୍ରଭାବରେ ଅଶାନ୍ତ ହୋଇଉଠିଛି ଗୋଦାବରୀ। ଆଉ ଗୋଦାବରୀର ପଛୁଆ ପାଣି ଯୋଗୁଁ ମାଲକାନଗିରିରେ ବଢ଼ୁଛି ସାବେରୀ ଓ ସିଲେରୁ ନଦୀର ପାଣି। ଗୋଟିଏ ପଟେ ବର୍ଷା ଜଳ ନିଷ୍କାସିତ ହୋଇପାରୁନଥିବା ବେଳେ ଆଉ ଗୋଟିଏ ପଟେ ଗୋଦାବରୀର ପଛୁଆ ପାଣି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି।
ଆଉ ଯେଉଁ ଆମର ମୋଟରେ ଦୁଇଟା ନଦୀ ରହିଛି ଆଜ୍ଞା, ସିଲେରୁ ନଦୀ ଆଉ ସାବେରୀ ନଦୀ, ଏ ନଦୀ ମଧ୍ୟ ବହୁତ ସ୍ପିଡ଼ରେ ବଢ଼ୁଛି। ଆଉ ନଦୀ ବଢ଼ିବା ଯୋଗୁଁ ମୁଗିପଏଣ୍ଟ ମଧ୍ୟ ପୁରା ବୁଡ଼ି ଯାଇଛି। ଆଉ ଯେଉଁ ମୁଗିପଏଣ୍ଟର ଯେଉଁ ଘର ଯାକ ରହିଛି ଆଜ୍ଞା, ଏଠି ଆମର ସ୍ଥାନୀୟ ତହସିଲଦାର, ପୋଲିସ କର୍ମଚାରୀମାନେ ଏଠାରେ ଆସିକି ସେମାନେ ମାନେ ସବୁ ଖାଲି କରିବାକୁ ଚେଷ୍ଟା କଲେ ଆଉ ଖାଲି କରେଇକି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ପଠାଇଛନ୍ତି।
ଗୋଦାବରୀ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ମୋଟୁରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ମୋଟୁ ତହସିଲର ଅନେକ ଗାଁ ଏବେ ଜଳମଗ୍ନ, ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଏଭଳି ସ୍ଥିତିରେ ଜଳବନ୍ଦୀ ହୋଇ ରହିଥିବା ତଳି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମୋଟୁ ମୁଗି ପଏଣ୍ଟ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଉଛି ପ୍ରଶାସନ।
ଲୋକମାନଙ୍କର ଯିବା ଆସିବା, ଯେଉଁ ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ବହୁତ ରକମ ଅସୁବିଧା ହେଉଛି। ଏବେ ବର୍ତ୍ତମାନ ମୁଗି ପଏଣ୍ଟର ପରିସ୍ଥିତି ବହୁତ ଭୟଙ୍କର। ରେଡ୍ ରିବନ୍ ବନ୍ଦ ହେଇଛି। ସେଠିକାର ଥିବା ଲୋକମାନଙ୍କୁ ବର୍ତ୍ତମାନ ଅନ୍ୟତ୍ର ଥଇଥାନ କରୁଛନ୍ତି।
ଜଳସ୍ତର ପାଖାପାଖି 60 ଫୁଟ ଉପରେ ପ୍ରବାହିତ ହେଉଛି ଭଦ୍ରାଚଳମ ନିକଟରେ, ଯାହାଫଳରେ କି ଏ ଯେଉଁ ସାବେରୀ ଆଉ ସିଲେରୁ ନଦୀର ପାଣିଟା ସେପଟେ ଯାଇପାରୁନି। ଆଉ ବ୍ୟାକ୍ ୱାଟର ହିଁ ଏ ଯେଉଁ ଫ୍ଲଡ଼ଟା ଆମର ଏବେ ମୋଟୁରେ ହେଉଛି, ବ୍ୟାକ୍ ୱାଟର ଯୋଗୁଁ ହିଁ ପାଣିର ଫ୍ଲୋଟା ଯେହେତୁ ଗୋଦାବରୀ ଭିତରକୁ ପ୍ରବେଶ କରିପାରୁନି, ତେଣୁ ବ୍ୟାକ୍ ୱାଟରରେ ଏସବୁ ପରିସ୍ଥିତି ସୃଷ୍ଟି ହେଇଛି।
ଏପଟେ କେନ୍ଦ୍ରାପଡ଼ାରୁ ଆସିଛି ଏକ ଅଭାବନୀୟ ଖବର। ବନ୍ୟା ପାଣିରେ ଫସି ରହିଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଘୁଷୁରୀ ଚରାଇବା ପାଇଁ ବିରୂପା ନଦୀ ଅବବାହିକାକୁ ଯାଇଥିବା ବେଳେ ଅଚାନକ ମାଡ଼ି ଆସିଥିଲା ବନ୍ୟା ପାଣି। ଘୁଷୁରୀମାନେ ପାଣିରେ ଭାସି ଯାଇଥିବା ବେଳେ ଦୁଇ ଜଣ ଯୁବକ ଗଛ ଉପରକୁ ଚଢ଼ି ଯାଇଥିଲେ। ଗଛ ଉପରେ ସାରା ରାତି କଟାଇବା ପରେ ସକାଳୁ ତାଙ୍କୁ ଉଦ୍ଧାର କରାଯାଇଛି। ସ୍ଥିତିର ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି। ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ଚର୍ଚ୍ଚା। ବନ୍ୟା ସ୍ଥିତିର ମୁକାବିଲା ନେଇ ଭିଡ଼ିଓ କନଫରେନ୍ସ ଜରିଆରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ମାଲକାନଗିରି, ଯାଜପୁର, ଢେଙ୍କାନାଳ, ବୌଦ୍ଧ, ଦେବଗଡ଼, କେନ୍ଦ୍ରାପଡ଼ା, ବରଗଡ଼, ସୁବର୍ଣ୍ଣପୁର ଏବଂ ଭଦ୍ରକ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଅସିତ ତ୍ରିପାଠୀ।
ମାଲକାନଗିରିରେ ଯେଉଁ ସବମର୍ସିବଲ୍ କଜୱେ ଗୁଡ଼ାକ ଅଛି, ସେଠି କିଛି ରାସ୍ତାରେ ବୁଡ଼ି ଯାଇଥିଲା। ଫଳରେ ସାମୟିକ ଯିବା ଆସିବାରେ ଅସୁବିଧା ହେଇଥିଲା। ଆଉ ସେଭଳିଆ ଅନ୍ୟ ସବୁ ଜିଲ୍ଲାରେ ମଧ୍ୟ ବହୁତ କମ୍, କିଛି ବେଶୀ କିଛି କ୍ଷତି ହେଇନାହିଁ। ଘର ଯାହା ଭାଙ୍ଗିଛି କିମ୍ବା କୌଣସି ଚାଷ ଜମିର ଉପରେ ପ୍ରଭାବ ପଡ଼ିଛି, ତା ବିଷୟରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଏସ୍ଆର୍ସିଙ୍କୁ ଅତି ଶୀଘ୍ର ଜଣାଇବେ।
ପାଖାପାଖି 10ଟି ଜିଲ୍ଲାରେ ସ୍ଥିତି ମାନେ ଅତି ପ୍ରବଳ ବର୍ଷା ବି ହେଇଥିଲା ଏବଂ ଏହି ବର୍ଷା ଜନିତ ଅବସ୍ଥା ତଥା କ୍ଷୟକ୍ଷତିକୁ ଆଲୋଚନା କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାନ୍ୟବର ମୁଖ୍ୟ ଶାସନ ସଚିବ 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଏକ ଭିଡ଼ିଓ ରିଭ୍ୟୁ କରିଥିଲେ।
ଏପଟେ ଉପର ମୁଣ୍ଡରେ ବର୍ଷା ହେଉଥିବାରୁ ମହାନଦୀକୁ କେତେ ପାଣି ପ୍ରବେଶ କରୁଛି ତା ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ହୀରାକୁଦ ଡ୍ୟାମ୍ର 18ଟି ଗେଟ୍ ଖୋଲାଯାଇଛି। ଏବେ ହୀରାକୁଦରେ ଜଳସ୍ତର 615.75 ଫୁଟ ରହିଛି।
ଆମେ ସଜାଗ ଅଛୁ। ଉପର ମୁଣ୍ଡରେ ଯେତେ କ'ଣ ପାଣି ପ୍ରବେଶ କରୁଛି, ହୀରାକୁଦ ତଳେ ଆମର ଯେଉଁ ଅଛି ତେଲ, ଗୋଟେ ବଡ଼ ନଦୀ ଆମର ଅଛି, ତେଲ ଅଛି, ଓଙ୍ଗ ଅଛି, ଜିରା ଅଛି, ବହୁତ ନଦୀ ଅଛି, ସେଟା ମଧ୍ୟ କେତେ କଣ୍ଟ୍ରିବ୍ୟୁଟ୍ କରୁଛି, କେତେ ମହାନଦୀକୁ ପାଣି ଆସୁଛି, ତାକୁ ବି ଦେଖୁଛୁ। ପ୍ଲସ୍ ଆମର ତଳମୁଣ୍ଡରେ ଡେଲ୍ଟା ରିଜନରେ ତାର ପରିସ୍ଥିତି ଦେଖିକି ଆମେ ବାଲାନ୍ସ କରିକି ପାଣି ଛାଡ଼ିବୁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସୁଦ୍ଧା ବନ୍ୟା ଆଶଙ୍କାର, ବନ୍ୟା ମୋଟେ କୌଣସି ଆଶଙ୍କା ନାହିଁ।
ଏସବୁ ଭିତରେ ଆଗକୁ ଆଉ ଏକ ଲଘୁଚାପର ସମ୍ଭାବନା ଥିବାରୁ ଜଳ ପରିଚାଳନା ଏବଂ ବନ୍ୟା ନିୟନ୍ତ୍ରଣ ଉପରେ ରହିଛି ସରକାରଙ୍କ ନଜର। Bureau report, Kanak news.